ନେଲା ଆଦିତ୍ୟ L1। ପୃଥିବୀ ଏବଂ ଚନ୍ଦ୍ର ସହିତ ଆଦିତ୍ୟ L1 ଏକ ସ୍ୱତନ୍ତ୍ର ସେଲଫି ନେଇଛି। ଚନ୍ଦ୍ର ସହିତ ପୃଥିବୀର ନୂଆ ଫଟୋ ପଠାଇଛି ଆଦିତ୍ୟ L1। ଚନ୍ଦ୍ରରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ସେୟାର କରିଛନ୍ତି ଅନେକ ଫଟୋ। ବର୍ତ୍ତମାନ ସୂର୍ଯ୍ୟଙ୍କ ବିଷୟରେ ଅଧିକ ସୂଚନା ସଂଗ୍ରହ ପାଇଁ ଆରମ୍ଭ ହୋଇଥିବା ଆଦିତ୍ୟ L1 ମଧ୍ୟ ଚନ୍ଦ୍ର ସହିତ ପୃଥିବୀର ନୂଆ ଫଟୋ ପଠାଇଛି, ଯାହା ଇସ୍ରୋ ଦ୍ୱାରା ପ୍ରକାଶିତ ହୋଇଛି। ଆଦିତ୍ୟ L1 video ପୃଥିବୀ ଏବଂ ଚନ୍ଦ୍ର ସହିତ ଏକ ସ୍ୱତନ୍ତ୍ର ସେଲଫି ନେଇଛି। ଏହା ଲଞ୍ଚ ହେବା ଦିନଠାରୁ ଦୁଇଥର ପୃଥିବୀର କକ୍ଷପଥକୁ ପରିବର୍ତ୍ତନ କରିଛି। ନିକଟରେ ଇସ୍ରୋ ସୂଚନା ଦେଇଥିଲା ଯେ ଆଦିତ୍ୟ L1 ସୂର୍ଯ୍ୟର L1 point ଆଡ଼କୁ ଗତି କରୁଛି। ବର୍ତ୍ତମାନ 245 କିଲୋମିଟର ଏକ୍ସ 22,459 କିଲୋମିଟର କକ୍ଷପଥରୁ 282 କିଲୋମିଟର ଏକ୍ସ 40,225 କିଲୋମିଟର ପର୍ଯ୍ୟନ୍ତ ଆଗକୁ ବଢ଼ିଛି। ହେଲେ ଇସ୍ରୋ ଆଦିତ୍ୟ L1 ସୂର୍ଯ୍ୟ ମିଶନର କ୍ୟାମେରା ସହିତ ନିଆଯାଇଥିବା ଏକ ସେଲଫି ପୋଷ୍ଟ କରିଛି। ଏ ପୋଷ୍ଟରେ ଏଜେନ୍ସି ପୃଥିବୀ ଏବଂ ଚନ୍ଦ୍ରର ଫଟୋ ପ୍ରକାଶ କରିଛି। ଇସ୍ରୋ ଦ୍ୱାରା ପ୍ରକାଶିତ ଫଟୋଗୁଡ଼ିକରେ VELC ଅର୍ଥାତ୍ ଭିଜିବଲ୍ ଏମିସନ୍ ଲାଇଟ୍ କରୋନାଗ୍ରାଫ ଏବଂ SUIT solar ultraviolet ଇମେଜର ଉପକରଣଗୁଡ଼ିକ ଦେଖିବାକୁ ମିଳିଛି। ଏ ଦୁଇଟି ଯନ୍ତ୍ର ମଧ୍ୟ ସେପ୍ଟେମ୍ବର 4ରେ ଆଦିତ୍ୟ L1 ଉପରେ ଲଗାଯାଇଥିବା କ୍ୟାମେରା ଦ୍ୱାରା ଦେଖାଦେଇଥିଲା। ଏହା ବ୍ୟତୀତ ଇସ୍ରୋ ଏହାର ଏକ ଭିଡିଓ ମଧ୍ୟ ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।